ଆରେ ଡକ୍ଟର ବାବୁ, ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ ଏଠି। ଆଜ୍ଞା ନମସ୍କାର।
ଆଉ କ'ଣ ଧଡ଼ି, ଆଉ ତୁମେ କେମିତି ଅଛ? ଦେହ ପା ସବୁ ଠିକ୍ ଅଛି ତ?
ହଁ ଆଜ୍ଞା, ମୁଁ ଠିକ୍ ଅଛି। ଦେଖୁଛନ୍ତି ତ ଦେହର ବିଷୟ, ଏମିତି ପତଳା ହେଇଯାଉଛି, କ'ଣ କରିବି?
ଆରେ କାହିଁକି ଏତେ ଦୁର୍ବଳ କ'ଣ ପାଇଁ?
ଆଜ୍ଞା, ମୁଁ କ'ଣ କରିବି, ମୋର ଏଇ ରୂପକୁ ଦେଖିକି ଧଡ଼ି ବୋଲି ଲୋକ ନାଁ ଦେଇ ଦେଇଛନ୍ତି। ହେଲେ ଆପଣ ତ କିଛି ବାଟ ଦେଖାଅ, ଡକ୍ଟର ହେଇଛନ୍ତି, କିଛି ତ ଜାଣିଥିବେ ମୋର ଏଇ ପତଳା ଶରୀର ବିଷୟରେ। ଆପଣ କିଛି ମେଡ଼ିସିନ ପତ୍ର ଲେଖିଦିଅନ୍ତୁ, ହେଲେ ମୁଁ ଟିକେ ଖାଇକି ହେଲେ ସୁସ୍ଥ ସବଳ ଲୋକ ଟିକେ ହେଇପାରିବି।
ଆରେ ମୁଁ ଗୋଟେ ବଢ଼ିଆ ଉପାୟଟେ ରଖିଛି, ଆପଣ କରିପାରିବେ, କିଛି କଷ୍ଟକର ନାହିଁ। ମୁଁ ଭାବୁଛି ମେଡ଼ିସିନ ପତ୍ରରେ କିଛି କାମ ନାହିଁ, ଇଏ ଅସ୍ତ୍ର ଉପଚାର କରିବାକୁ ପଡ଼ିବ। ଅଧିକ ଦିନ ହେଲାଣି ତୁମେ ପତଳା ହେଇକି ଅଛ, ତାପରେ ବି ଦେଖିବାକୁ ଗଲେ ତୁମେ ରାଜନୀତିଆ ଲୋକ, ଆଉ କଂଗ୍ରେସ ପାର୍ଟିର ପରି ଜଣାପଡ଼ୁଛ। ହଁ ତ, ହାତ ଚିହ୍ନ ତ ତୁମ ଛାତିରେ ଅଛି। ହଁ, କଂଗ୍ରେସ ପାର୍ଟି ତୁମେ। ଆଉ କ'ଣ କରିବା? ଆଉ ଗୋଟେ କାମ କର, ଏ ମେଡ଼ିସିନର କାମ ନୁହଁ, ଡକ୍ଟର ଲେଖିକି ଦେଉଛନ୍ତି, ଲୋକ ଖାଉଛନ୍ତି। ମୁଁ କ'ଣ ଜାଣିନି କି? ମୁଁ ତ ଗୋଟେ ଡକ୍ଟର ନା, ତୁମେ ତ ଜାଣିଛ। ଆଉ କ'ଣ ମୁଁ ଅଧିକଟା ତୁମକୁ ଖର୍ଚ୍ଚାନ୍ତରେ ପକାଇବି? ବିନା ଖର୍ଚ୍ଚରେ ଅସ୍ତ୍ରୋପଚାର ଟିକେ କର, ମୁଁ ତୁମକୁ ବାଟ ବତେଇ ଦେଉଛି। ସାଙ୍ଗେ ସାଙ୍ଗେ ଚଟ୍ ମଙ୍ଗନ ପଟ୍ ବିହା, ସେଇ ଟାଇପ୍ର କଥା ମୋର। ଯାହା କରିବ ଫଟାଫଟ।
ହଁ ଆଜ୍ଞା, କୁହନ୍ତୁ, ଆପଣଙ୍କ କଥା ମୁଁ ସବୁ ମାନିନେବି, ଯାହା କହିବେ ମୁଁ ସେୟା କରିନେବି।
ମୁଁ କ'ଣ କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ଘରେ ତ ଆପଣଙ୍କର ସ୍ତ୍ରୀ ଥିବେ ନା?
ହଁ ଆଜ୍ଞା, ମୋ ସ୍ତ୍ରୀ ଅଛି ଘରେ। କହୁନାହାନ୍ତି କ'ଣ କରିବାକୁ ହେବ?
ଆଉ ତୁମ ଘରେ ସାଇକେଲ ପମ୍ପ ଅଛି କି ନାହିଁ?
ହଁ ଆଜ୍ଞା, ସେଟା କ'ଣ ରହିବନି? ସେଇଟା ତ ସାଇକେଲ ରହିଲା ମାନେ, ଗାଡ଼ି ରହିଲା ମାନେ ପମ୍ପଟା ରହିବା ନିହାତି। ଆଉ
ମୁଁ ସେଇ ପମ୍ପ ବିଷୟରେ ହିଁ କହୁଛି। ପମ୍ପ ଜାଣିନ, ତା'ର ଏତେ ଉପକାରିତା ଶରୀର ପାଇଁ, ଯିଏ ଜାଣିଛି, ଅଙ୍ଗେ ଲିଭେଇଛି, ସିଏ କହିବ। ତୁମେ ତ ଜାଣିନା, ମୁଁ ତା'ର ଉପାୟ ବତେଇ ଦେଉଛି।
ହଁ ଆଜ୍ଞା, ମୋତେ ବୁଦ୍ଧି ବତେଇ ଦିଅନ୍ତୁ, ମୁଁ ତୁମ ଗୋଡ଼ ଧରି ପକାଉଛି, ମୋତେ ସେଇ ବାଟ ଦେଖେଇ ଦିଅନ୍ତୁ, ମୁଁ କେମିତି ମୋଟା ହେବି। ହଁ ଆଜ୍ଞା, ଆଉ ବସିବି କ'ଣ?
ଆରେ ମୋ ଗୋଡ଼ ଛାଡ଼, ଛାଡ଼, ମୁଁ ତୁମକୁ ବତେଇ ଦେଉଛି, କାହିଁକି ବ୍ୟସ୍ତ ହେଉଛ?
ମୁଁ ତ ପୁରା ବ୍ୟସ୍ତ ହେଇ ପଡ଼ିଲିଣି ତମଠାରୁ ଶୁଣିବା ପାଇଁ।
ମୋ ଗୋଡ଼ ଛାଡ଼, ଯାଅ ତୁମ ସିଟ୍ରେ ବସ, ମୁଁ ତୁମକୁ କହୁଛି। ଆରେ କହୁଛି, କହୁଛି, ଟିକେ ବସ ନା, ବସ ବସ, ମୁଁ ବୁଝେଇକି ଭଲ ଭାବରେ କହିଦେଉଛି। ଗୋଟେ କାମ କରିବ, ତୁମ ସ୍ତ୍ରୀକି କହିବ ସାଇକେଲ ପମ୍ପଟା ଆଣିବ, ସେଇଥିରେ ଗୋଟେ ଇଞ୍ଜେକ୍ସନର ସିରିଞ୍ଜ ଲଗେଇଦେବ ସାଇକେଲ ପମ୍ପ ମୁହଁରେ। ଯେଉଁଟା ସାଇକେଲରେ ପମ୍ପ ଦେଲାବେଳେ ନେଇକି ବଲ୍ଟି ପିନରେ ଲଗାନ୍ତି, ତାପରେ ପମ୍ପ ଦିଅନ୍ତି, ସେମିତି ସେଇ ମୁହଁରେ କିନା ଲଗେଇଦେବେ। ଗୋଟେ କ'ଣ କରିବେ ନା, ସିରିଞ୍ଜ ଗୋଟେ ଲଗେଇଦେବେ। ସିରିଞ୍ଜ ଗୋଟେ ଲଗେଇ ଦେଇକି ଯେଉଁ ଯେଉଁ ଜାଗା ମୋଟା ହେଲେ ମଣିଷର ଫିଟନେସ୍ ଆସେ, ସେମିତି ସ୍ତ୍ରୀକି କହିବେ, ଆଗ ଦୁଇ ପିଚାରେ ଦେଇଦେବେ, ପିଚା ଦୁଇଟା ବଡ଼ ହେଇଯିବ। ତାପରେ ଡେଣା ଦୁଇଟାରେ ଦେଇଦେବେ, ଡେଣାରେ ମସଲ ବାହାରି ପଡ଼ିବ। ତାପରେ ଚେଷ୍ଟରେ ଦେଇଦେବେ, ପୁରା ତ ଛୁଞ୍ଚିଟାକୁ ଫୋଡ଼ିଦେବେ ଦେହ ଭିତରେ। ସ୍ତ୍ରୀକୁ କହିବେ, ଦେ ଦନାଦନ ପମ୍ପ ଠେଲି ନେ। ଆଉ ସିଏ ପୁରା ପମ୍ପ ଦେଇଦେଲା ପରେ ଆଉ ତୁମର ଯେଉଁଠି ଯାହା ଶୁଖି ସାକି ଥିବ, ସବୁଆଡ଼ୁ ଫୁଲି ଫୁଲି ଯିବ। ଆଉ ପୁରା ଦେଖିବେ ଗୋଟିଏ ଦିନରେ ଫିଟନେସ୍ ପୁରା ପଳେଇ ଆସିବ। ଆଉ ଜିମ୍ ଟୋକାର ବି ସେତିକି ଫିଟନେସ୍ ନଥିବ। ଏମିତି ମୋର ସେମିତି ମୋ କଥା ମାନନ୍ତୁ, ଗୋଟିଏ ଦିନରେ ହାଟା କାଟା ମଣିଷଟିଏ ହେଇଯିବେ। ରାଜନୀତିଆ ଲୋକ, ଲୋକ ଦେଖୁ ଦେଖୁ ତୁମକୁ ଛାନିଆ ହେଇଯିବେ, କ'ଣ ବଡ଼ି ଫିଟନେସ୍ ରଖିଛି ବୋଲି ଧଡ଼ିଆ। ଆଉ ଯିଏ ଦେଖିବ ତ ବାଟରେ ଦେଖୁ ଦେଖୁ ସିଏ ପୁରା ମୁତି ପକେଇବ। ଆଉ ନ ଚିହ୍ନିବା ଲୋକ ଯଦି ଦେଖିଦେଲା, ଏକ ଦୁଇରୁ କମ୍ ହେବନି।
ସତ କଥା ଆଜ୍ଞା, ଆପଣଙ୍କ କଥା ଶୁଣିକି ମୁଁ ଅଧା ମୋଟା ହେଇଗଲିଣି। ଯାହା ହଉ, ସୋସାଇଟିର ଲୋକ ଦେଖିକି ପୁରା ଛାନିଆ ହେଇଯିବେ, ଧଡ଼ିଆର କି ରୂପ ଥିଲା, ଏବେ କ'ଣ ହେଇଛି ଧଡ଼ିଆ।
ହଁ ଧଡ଼ିଆ, ଯାଅ ଘରକୁ ଯାଅ, ଟାଇମ୍ ହେଲାଣି। ମୁଁ ବି ମୋର ମେଡ଼ିକାଲକୁ ଯିବା ପାଇଁ ବାହାରି ଗଲିଣି। ଆଉ ତୁମେ ଯାଅ, ମୁଁ ଯେଉଁ କଥା କହିଲି ମନ ଧ୍ୟାନ ଦେଇ କାମରେ ଲାଗିପଡ଼। କାଲି ଦେଖିଲା ଆସିକି ପୁରା ମୋଟା ହେଇଯାଇଥିବ ତୁମେ, ଆଉ ଟେନସନ୍ ନାହିଁ ପତଳା ହେବାର।
ଠିକ୍ ଅଛି ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ଆଉ ଟିକେ ଏଇଠି ବସିକି ଯାଉଛି ଘରକୁ। ନାଇଁ, ଠିକ୍ କଥା, ଡାକ୍ତର ଆଜ୍ଞା ଠିକ୍ କଥାଟେ କହିଛନ୍ତି। ମୁଁ ଘରକୁ ଗଲେ ମୋ ସ୍ତ୍ରୀ କହିକି ଏଇ ଉପାୟଟି ଆଗ କରିବି, ତାପରେ ଯାଇକି ଯେଉଁ କଥା। ଆରେ ହଁ, ସତ କଥା ତ, ଡକ୍ଟର ଆଜ୍ଞା ଯାହା କହିଲେ ମୁଁ ଚିନ୍ତା କରିପାରୁନି। ଯାହା ହଉ, କେତେ ବଡ଼ ଉପାୟଟେ ମୋତେ ବତେଇ ଦେଇଛନ୍ତି, ସହଜ ଉପାୟଟେ। ମୋ ସ୍ତ୍ରୀ ବି ଯିଏ ପତଳା ଲୋକ ଦେଖିବ, ସିଏ ବି ଗୋଟେ ମୋଟା କରିବାର ଡକ୍ଟରଟେ ହେଇଯିବ। ଯାହା ହଉ, ପସନ୍ଦ ଲାଗିଲା ଡକ୍ଟରଙ୍କ କଥା, ମୁଁ ବାଧ୍ୟ କରିବା ପାଇଁ। ଦର୍ଶକ ବନ୍ଧୁମାନେ, ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ମନୋରଞ୍ଜନର, ଦେହକୁ ନେବେନି କେହି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ।